କର୍ମଚାରୀଙ୍କୁ ଟ୍ୟୁସନ କଲେ ତାରା। ବିଜୁବାବୁ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିଜେଡି କାଉନସିଲର ତୀବ୍ର ଅସନ୍ତୋଷ। ସରକାରୀ ବାବୁ ନିର୍ବାଚିତ କାଉନସିଲରଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଏକାଧିକ ଷ୍ଟଲ ବେନିୟମ ଭାବରେ କିଏ ମାଡ଼ି ବସିଛି, ଏହା ଏକ ବଡ଼ ପ୍ରଶ୍ନ। ଆଜିକୁ ବି ଜୟପୁର ପୌର ପରିଷଦ ବିଭିନ୍ନ ମୌଳିକ ସମସ୍ୟାରେ ଉବୁଡୁବୁ। ଜୟପୁର ପୌର ପରିଷଦ ପ୍ରଥମ ବୈଠକ ପୌର ପରିଷଦ ଗୃହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକଟି ସ୍ଥାନୀୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ସଭାପତିତ୍ୱରେ ପ୍ରାରମ୍ଭ ହୋଇଥିଲା। ଉକ୍ତ ବୈଠକରେ ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ପୌର ଉପ ଅଧ୍ୟକ୍ଷା ବି ସୁନୀତା, ପୌର ପରିଷଦର ମୁଖ୍ୟ ନିର୍ବାହୀ ସିଦ୍ଧାର୍ଥ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ସହିତ ହସେନ ମଦାନୀଙ୍କ ସହିତ ଜୟପୁର ପୌର ପରିଷଦ ନିର୍ବାଚିତ କାଉନସିଲର ଉପସ୍ଥିତ ଥିଲେ। ପ୍ରଥମେ ଶ୍ରୀ ବାହିନୀପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ବୈଠକ ଆରମ୍ଭ ହୋଇଥିଲା। ପ୍ରଥମେ ଟାଟା ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବା ସମୟରେ କିଛି ନିର୍ଦ୍ଦିଷ୍ଟ କାଉନସିଲର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ତାରା ଭି ଟାଟାକୁ ଟ୍ୟୁସନ କରିବା ଦେଖିବାକୁ ପାଇଲୁ। ଏହା ସହିତ ଟାଟାର ମନମୁଖୀ କାର୍ଯ୍ୟକ୍ରମକୁ ଖୁବ୍ ବର୍ଷିଥିଲେ ତାରା। କାରଣ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଏଣେତେଣେ ପଡ଼ିବା ସହିତ ସ୍ମାର୍ଟ ମିଟରକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ତାରା। ଅନେକ ଥର ଟାଟା ବିରୋଧରେ ଅଭିଯୋଗ ଆସିବା ପରେ ମଧ୍ୟ ଟାଟାର କର୍ମଚାରୀ ନିର୍ବାଚିତ କାଉନସିଲର ଫୋନ କଲକୁ ନ ଉଠାଇବା ଟାଟା କର୍ମଚାରୀଙ୍କ ପ୍ରତି ଅସନ୍ତୋଷ ଜାହିର କରିଛନ୍ତି କାଉନସିଲର। ଏହାପରେ ତାରା ଟାଟାକୁ ତାଗିଦ କରିବା ଦେଖିବାକୁ ପାଇଲୁ। ଏହାପରେ ପିଏଚଡି ସହରରେ ବିଭିନ୍ନ ଜାଗାରେ ପାଇପ୍ ଯୋଗେ ଆସୁଥିବା ଦୂଷିତ ପାଣି ବିଭିନ୍ନ ଥର ପିଏଚଡି ବିଭାଗକୁ ସୂଚନା ଦେବା ସତ୍ତ୍ୱେ କୌଣସି ଠୋସ୍ ପଦକ୍ଷେପ ନ ନେବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କାଉନସିଲର। ଏହାପରେ ଷ୍ଟଲ ବଣ୍ଟନରେ ଅନିୟମିତତାକୁ ନେଇ ଖୁବ୍ ବର୍ଷିଲେ କାଉନସିଲର। ଦୀର୍ଘ ବର୍ଷ ଧରି ରାଜନୀତି ବ୍ୟକ୍ତି ଛାୟାରେ ଯେଉଁ ଷ୍ଟଲ ଗୁଡ଼ାକ ବେଆଇନ ଭାବରେ ଜଣେ ବ୍ୟକ୍ତି ଏକାଧିକ ଷ୍ଟଲ ଦୀର୍ଘ ଦିନ ଧରି ନିଜ ଅକ୍ତିଆରରେ ରଖିବାକୁ ନେଇ କାଉନସିଲର ଅସନ୍ତୋଷ ଜାହିର କରିଛନ୍ତି। ଦୀର୍ଘ ବର୍ଷ ଧରି ସହରରେ ଏକାଧିକ ଷ୍ଟଲ ମ୍ୟୁନିସିପାଲିଟିର ଭଡ଼ାଠାରୁ ବି ଅଧିକ ନେଇ ଅନ୍ୟ ଲୋକଙ୍କୁ ଭଡ଼ା ଦେବାର କେତେ ଯୁକ୍ତିଯୁକ୍ତ, ଏହା ଏକ ବଡ଼ ପ୍ରଶ୍ନ। ଏହାର ଉତ୍ତରଦାୟୀ କିଏ? ଅକ୍ତିଆର କରିଥିବା ବ୍ୟକ୍ତି ଆଜି କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି।
ଧନ୍ୟବାଦ ଦେବି ସମସ୍ତ କାଉନସିଲରମାନଙ୍କୁ। ମୁଁ ଯେଉଁ ପ୍ରସଙ୍ଗ ଉଠେଇଲି ଯେ ବିଜୁ ବାବୁଙ୍କ ମୂର୍ତ୍ତି ସ୍ଥାପିତ ହୋଇପାରୁନି, ପ୍ରତିମୂର୍ତ୍ତି ସ୍ଥାପିତ ହୋଇପାରୁନି, ସେ ଇସ୍ୟୁକୁ ସମର୍ଥନ ଦେଇ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଏବଂ
ବିଶେଷ ସୂତ୍ର ଅନୁସାରେ ଏମଜି ରୋଡ ଚାରୋଟି ଷ୍ଟଲକୁ କେମିତି ବେନିୟମ ଭାବରେ ଦୁଇଟି ଷ୍ଟଲ କରାଯାଇଛି, ଏହା ଏକ ରହସ୍ୟ ଘେରରେ। ବିଲେଇ କ୍ଷୀର ପିଇଲା ଭଳି ହୋଇଛି ସବୁ, ଦେଖିକି ସବୁ ଚୁପ୍ କାହିଁକି? କାରଣ ନିର୍ବାଚିତ କାଉନସିଲର ଏହାର ଉତ୍ତର ରଖିବାକୁ ଦାବି କରିଛନ୍ତି। ଭିତିରିଆ ସୂଚନା ଅନୁଯାୟୀ ତତ୍କାଳୀନ ବିଜେଡି ସରକାର ସମୟରେ ଯେଉଁଭଳି ଷ୍ଟଲ ମାଡ଼ି ବସିଛନ୍ତି, ତାହା ଏବେ ପର୍ଦ୍ଦାଫାଶ ହେବାକୁ ଯାଉଛି ନା ଭିତିରିଆ ସାଲିସ ହେବ, ତାହା ଅପେକ୍ଷା। ଅନେକ ଥର ଖବର ପ୍ରସାରଣ ସତ୍ତ୍ୱେ ଯେସାକୁ ତେସା ଦେଖିବାକୁ ବାକି ରହିଲା। ସରକାର ବଦଳିଛି, ଏବେ ବଦଳିବ ତ ଅପେକ୍ଷାରେ। କିନ୍ତୁ ଅପରପକ୍ଷରେ ଏହାକୁ ନେଇ ଖୁବ୍ ଶୀଘ୍ର ତଦାରଖ କରାଯିବ ବୋଲି ମୁଖ୍ୟ ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଏହାପରେ ହଠାତ୍ ବିଜେଡି କାଉନସିଲର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଅସନ୍ତୋଷ ହୋଇ ଉକ୍ତ ବୈଠକ ଅଧାରୁ ବାହାରକୁ ଚାଲି ଯାଇଥିଲେ। ବାରମ୍ବାର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଜାଗା ନିର୍ଦ୍ଧାରଣ କରିବାରେ କିଏ ବିଫଳ ହେଉଛନ୍ତି, ଏହା ଏକ ବଡ଼ ପ୍ରଶ୍ନ। ଦୀର୍ଘ 24 ବର୍ଷ ଶାସନ କାଳରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ପାରିନଥିବା ପରେ ବର୍ତ୍ତମାନ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବର୍ତ୍ତମାନ ଉଭା ହେଲେ କଣ ପାଇଁ ବୋଲି ସାଧାରଣରେ ଖୁବ୍ ଚର୍ଚ୍ଚା।
ପୂର୍ବରୁ ବିଜେଡି ସମ୍ପୂର୍ଣ୍ଣ ଜୟପୁର ପୌର ପରିଷଦ ତତ୍କାଳୀନ ବିଜେଡି ସରକାର ସମୟରେ ଅକ୍ତିଆର କରିଥିବା ସ୍ଥଳେ ସେତେବେଳେ କ'ଣ ଅସୁବିଧା ଉପୁଜିଥିଲା ଯେ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଅନେକ ପ୍ରଶ୍ନ ଘେରରେ। କାରଣ ନା ରାଜ୍ୟରେ ନା ଜୟପୁର ପୌର ପରିଷଦରେ ବିଜେଡି ଶାସନରେ ଅଛି। ଏହାକୁ ନେଇ ଏକ ପ୍ରକାର ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଅସନ୍ତୋଷ ଜାହିର କରି ପରିଷଦ ବୈଠକ ଅଧାରୁ ଛାଡ଼ି ଯାଇଥିବା କାଉନସିଲରଙ୍କୁ ଦେଖି ଉପସ୍ଥିତ ଥିବା ତାରା ଉପଜିଲ୍ଲାପାଳଙ୍କୁ ସମସ୍ୟାର ସମାଧାନ ନିମନ୍ତେ ଫୋନ ଯୋଗେ ଯୋଗାଯୋଗ କରିବା, ଉପଜିଲ୍ଲାପାଳ ମ୍ୟୁନିସିପାଲିଟିକୁ ଆସି ଚର୍ଚ୍ଚା କରି ସମାଧାନ ଖୁବଶୀଘ୍ର କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଅସନ୍ତୋଷ ଥିବା କାଉନସିଲର ରାଜି ହୋଇଥିଲେ।
ଆମେ ବିଜୁବାବୁଙ୍କ ଷ୍ଟାଚୁ ପାଇଁ ବାରମ୍ବାର ଦାବି କରୁଛୁ। ଏଇଟା 2-3 ଥର ହେଲା ଦାବି କରିସାରିଲୁଣି।
କଥା ନାହିଁ, ଶୁଣୁଛନ୍ତି ମାତ୍ର, କିନ୍ତୁ ଆମେ ଯେଉଁ ଜାଗାରେ ମଧ୍ୟ 15-20ଟା ପ୍ରୋବ୍ଲେମ୍ ଦେଉଛୁ, ସେ ଭିତରୁ ଚାରି ପାଞ୍ଚଟା ସଲ୍ଭ ହେଉଛି, କିଛି ସଲ୍ଭ ମଧ୍ୟ ହେଇପାରୁନାହିଁ। କିଛି ଟେକ୍ନିକାଲ ଇସ୍ୟୁ ମଧ୍ୟ ରହୁଛି ଯେଉଁ ଜିନିଷକୁ।
ଜୟପୁରରୁ ସନ୍ମୁଖ ରିପୋର୍ଟ, ସଂଘର୍ଷ ଟିଭି।